ସାମ୍ନାକୁ ଆସିଲା ଜଙ୍ଗଲ ଜମିରେ ଚାରା ରୋପଣ କାର୍ଯ୍ୟରେ ହୋଇଥିବା ମହା କେଳେଙ୍କାରୀର ଆଉ ଏକ ତଥ୍ୟ। ବୈରୀ ବନାଞ୍ଚଳ ଅଧୀନରେ ଥିବା ଚଢ଼େଇଧରା ସେକ୍ସନର ପନ୍ତୁରୀ ଜଙ୍ଗଲର କଥା। ଆଜି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ, ଯେମିତି ବନ ବିଭାଗ ଉପଦେଶ ଦେଉଛି ନିଜ ଘର ଜାଳି ନିଜେ ଆଲୁଅରେ ରହିବା ପାଇଁ, କାମ୍ପା ଯୋଜନାରେ ସରକାର ଦେଇଥିବା ଅର୍ଥକୁ ବିନିଯୋଗ କରି ବନ ବିଭାଗ 39 ହେକ୍ଟର 360 ବର୍ଗମିଟର ଜମିରେ ଚାରା ରୋପଣ କରିବା କଥା। ହେଲେ ସେମାନେ କରିଛନ୍ତି କ'ଣ? ଆଉ ସବୁଠୁ ବଡ଼ କଥା ହେଲା, ଚାରା ରୋପଣ କାର୍ଯ୍ୟ ଫାଙ୍କା ଓ ଲଣ୍ଡା ପାହାଡ଼ରେ କରିବା କଥା, କିନ୍ତୁ ଔଷଧ ନିମନ୍ତେ ତାଟିଆ କାମୁଡ଼ା ପରି ବନ ବିଭାଗର କାମ ଆଜି ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତେ ଯେପରି ଗୋଟେ ପୋଷିଲା ପୁଅକୁ ମାରି ଆଉ ଗୋଟେ ପୁଅ ବେଇବା ଇଚ୍ଛା। ଏହି ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ କଥା କହିବାକୁ ଚାହୁଁଛୁ ଯେ ଆପଣମାନେ ଦେଖନ୍ତୁ, କେଡ଼େ ବଡ଼ ବଡ଼ ଗଛକୁ ମେସିନ୍ ସାହାଯ୍ୟରେ ଭାଙ୍ଗି ଦିଆଯାଇଛି, ଆଉ ସେ ଜାଗାରେ ର ଠ ବ କରି ଗଛ ଲଗେଇ ବନ ବିଭାଗର ତଳୁ ଉପର ସମସ୍ତ କର୍ମଚାରୀ ସରକାରୀ ଧନକୁ ନିଜ ପିତୃ ଅର୍ଜିତ ସମ୍ପତ୍ତି ଭାବି ନିଜ ପକେଟରେ ପୁରାଇବାକୁ ପଛାଇ ନାହାନ୍ତି। ଏହାର ତଦନ୍ତ ଉଚ୍ଚସ୍ତରୀୟ ହେବା ପାଇଁ ସାଧାରଣରେ ଦାବି ହୋଇଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।